ଯଦି ମୁଁ ଆପଣଙ୍କୁ କୁହେ କି ଫେସବୁକ୍ ବ୍ୟାନ୍ ହେଇସାରିଛି, ବୋଧହୁଏ ଆପଣଙ୍କୁ ଏତେଟା ଫରକ ନ ପଡ଼ିପାରେ। କିନ୍ତୁ ଯଦି ମୁଁ କହିବି ଆପଣଙ୍କୁ ହ୍ୱାଟ୍ସଆପ୍ ବ୍ୟାନ୍ ହେଇଗଲା, ୟୁଟ୍ୟୁବ୍ ବ୍ୟାନ୍ ହେଇଗଲା, ଇନଷ୍ଟାଗ୍ରାମ ବ୍ୟାନ୍ ହେଇଗଲା, ତ ଭାବନ୍ତୁ ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
ମୋନାଲିସା, ଛାଡ଼ି ଚାଲିଗଲୁ ମତେ।
ତ ଏମିତି କିଛି ଘଟଣା ଅଲରେଡ଼ି ଘଟି ସାରିଛି ନେପାଳ। ଅଲରେଡ଼ି 26ଟି ଆପ୍ଲିକେସନ୍, ଯେଉଁଥିରେ କି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍, ଟ୍ୱିଟର ଭଳି ବଡ଼ ବଡ଼ ଆପ୍ଲିକେସନକୁ ଅଲରେଡ଼ି ବ୍ୟାନ୍ କରିସାରିଛି। ଏସବୁ ବ୍ୟାନ୍ କରିବାର ପଛର କାରଣ କ'ଣ ଏବଂ କେବେ ହେଲା, କାହିଁକି ହେଲା, କ'ଣ ଆମ ଇଣ୍ଡିଆରେ ମଧ୍ୟ ଏସବୁ ଆପ୍ଲିକେସନକୁ ବ୍ୟାନ୍ କରାଯାଇପାରେ? ଯେଉଁଠିକି ମୁଁ ଅଲରେଡ଼ି ଶୁଣୁଛି, ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ କହୁଛନ୍ତି କି ଅଲରେଡ଼ି ଆମର ଏଠି ବ୍ୟାନ୍ ହେଇଯିବ। ତ ଚାଲନ୍ତୁ, ୟା ପଛର ରାଜ କ'ଣ ଅଛି ସେ ସବୁକୁ ଏଇ ଭିଡ଼ିଓରେ ଦେଖିବା। ଏବେ ନେପାଳ 2023ରେ ଗୋଟେ ରୁଲ୍ ଆଣିଥିଲା, ଯାହାର ନାଁ ହେଉଛି ସୋସିଆଲ ମିଡ଼ିଆ ଡିରେକ୍ଟିଭ୍ 2018। ଏଇ ରୁଲ୍ରେ ଲେଖାଥିଲା ଏଇଆ କି ଯେଉଁ ବି ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ନେପାଳରେ ଅଲରେଡ଼ି ରନ୍ କରୁଛି, ସେମାନଙ୍କୁ ଏସବୁ ରୁଲ୍କୁ ମାନିବାକୁ ପଡ଼ିବ। ସେ ରୁଲ୍ ସବୁ କ'ଣ ଥିଲା ନା, ନେପାଳରେ ଅଲରେଡ଼ି ସେମାନେ ସବୁ ଅଫିସିଆଲି ରେଜିଷ୍ଟର କରିବେ, ସେମାନଙ୍କର ଗୋଟେ ଗ୍ରିଭିଆନ୍ସ ଅଫିସର ନିହାତି ଆପଏଣ୍ଟ ହେବା ଦରକାର, ଲୋକାଲ ଅଫିସ୍ କିମ୍ବା ଗୋଟେ କଣ୍ଟାକ୍ଟ ପର୍ସନକୁ ନିହାତି ରଖିବା ଦରକାର, ତା ସହିତ ସେମାନେ ଯେଉଁ ସବୁ କଣ୍ଟେଣ୍ଟକୁ ରେଗୁଲେଟ୍ କରିବା ଦରକାର। ଏଇସବୁ ସର୍ତ୍ତ ରଖିଥିଲା ନେପାଳ ଗଭର୍ଣ୍ଣମେଣ୍ଟ। ଯେଉଁ ବି ଆପ୍ଲିକେସନ୍ ସବୁ, ମାନେ 26ଟି ଆପ୍ଲିକେସନ୍, ବଡ଼ ବଡ଼ ଆପ୍ଲିକେସନ୍, ଏମାନେ କୌଣସି ଆପ୍ଲିକେସନ୍ ବି ତାଙ୍କର କୌଣସି ରୁଲ୍କୁ ମାନି ନାହାନ୍ତି। ଫଳରେ ନେପାଳ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷକୁ ବ୍ୟାନ୍ କରିଦେଇଛି। ନେପାଳ ହାଇକୋର୍ଟ ଟେଲିକମ୍ୟୁନିକେସନ୍ ଅଥରିଟିକୁ ଏସବୁ ଜିନିଷ ବିଷୟରେ ଅବଗତ କରେଇକି ତାଙ୍କୁ ସେପ୍ଟେମ୍ବର 4 ତାରିଖ ଦିନ 2025ରେ ଏସବୁ ଆପ୍ଲିକେସନକୁ ବ୍ୟାନ୍ କରିଦେଇଛି। ତ ଏସବୁ ଆପ୍ଲିକେସନ୍ ବ୍ୟାନ୍ ହେଇଯିବା ଫଳରେ ନେପାଳରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ତ ଆସିଛି, ଫେସ୍ କରିଛନ୍ତି। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ଏସବୁ ଜିନିଷ ଯେମିତି ନେପାଳରେ ବନ୍ଦ ହେଲା, ସେଇଭଳି ଭାବରେ ଆମ ଇଣ୍ଡିଆରେ ବ୍ୟାନ୍ ହେଇପାରେ କି? ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ କହୁଛନ୍ତି କି ଆମ ଏଠି ବ୍ୟାନ୍ ହେଇଯିବ ବୋଲି। କିନ୍ତୁ ଶୁଣନ୍ତୁ, ଆମ ଇଣ୍ଡିଆରେ ଆକ୍ଚୁଆଲି ଏ ଜିନିଷ ବ୍ୟାନ୍ ହେବ ହିଁ ନାହିଁ। କାହିଁକି କହୁଛି ମୁଁ? କାରଣ ଇଣ୍ଡିଆରେ ଅଲରେଡ଼ି ଆପଣ ଦେଖିସାରିଥିବେ ଯେ ୟୁଟ୍ୟୁବ୍ ଇଣ୍ଡିଆ ହେଇସାରିଛି। ମାନେ କ'ଣ? କାହିଁକି ନା ଯେଉଁଥିପାଇଁ ନେପାଳ ଗଭର୍ଣ୍ଣମେଣ୍ଟ ଏସବୁ ଆପ୍ଲିକେସନକୁ ବ୍ୟାନ୍ କରିଛି, ତାର ମେନ୍ ରିଜନଟା ହେଉଛି ତାର ରୁଲ୍ ଆଣ୍ଡ ରେଗୁଲେସନକୁ ଏମାନେ ମାନିନାହାନ୍ତି। ତ ସେମିତି କହିହେବନି ଯେ ବ୍ୟାନ୍ ହେଇପାରିବନି। କାହିଁକି ବ୍ୟାନ୍ ହେଇପାରିବନି? କାରଣ ସେମାନେ ଅଲରେଡ଼ି ରୁଲ୍କୁ ଫଲୋ କରୁଛନ୍ତି। ଯଦି ଏମାନେ ସବୁ ଫ୍ୟୁଚରରେ କେବେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି ସେଗୁଡ଼ାକୁ ଭାୟୋଲେଟ୍ କରନ୍ତି, ତାହେଲେ ଏମାନେ ବ୍ୟାନ୍ ହେଇପାରନ୍ତି। କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟାକୁ ବ୍ୟାନ୍ କରିବା ଅପେକ୍ଷା ୟାକୁ ରେଗୁଲେଟ୍ କରିବା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ଅଲରେଡ଼ି ଏଥିରେ ବହୁତ ଗୁଡ଼ିଏ ଲୋକ ଇନକମ୍ ଜେନେରେଟ୍ କରୁଛନ୍ତି, ଯାହାଫଳରେ କି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରୁ କିଛି ରେଭେନ୍ୟୁ ଇନକମ୍ କରୁଛି, ଇନକମ୍ର ସୋର୍ସ ଅଛି। ତା ଛଡ଼ା ବହୁତ ଗୁଡ଼ିଏ ଏଜୁକେସନାଲ୍ କଣ୍ଟେଣ୍ଟ ମଧ୍ୟ ଲୋକମାନେ କନଜ୍ୟୁମ୍ କରୁଛନ୍ତି। ତ ଫଳରେ ଏହାର ବ୍ୟାନ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ଏଥିପାଇଁ ଆପଣଙ୍କୁ ଡରିବାର କୌଣସି ବି କାରଣ ନାହିଁ। ତା ଛଡ଼ା ଭାବି ନିଅନ୍ତୁ, ନେପାଳ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି ସତ, କିନ୍ତୁ ଭାବନ୍ତୁ ଯେଉଁ ଆପ୍ଲିକେସନକୁ ଇଣ୍ଡିଆ ବ୍ୟାନ୍ କରୁଛି, ଯେଉଁଟା ହେଉଛି ଟିକଟକ୍, ସେ ଟିକଟକ୍ କିନ୍ତୁ ନେପାଳରେ ଚାଲୁଛି। ଭାବନ୍ତୁ କାହିଁକି? କାହିଁକି ନା ଟିକଟକ୍ ନେପାଳରେ ଅଲରେଡ଼ି ରେଜିଷ୍ଟର ଅଛି, ତ ତାର ରୁଲ୍ ଗୁଡ଼ିକୁ ସେ ମାନୁଛି। ତ ଫ୍ୟୁଚରରେ ନେପାଳରେ ଯେଉଁ ସବୁ ଆପ୍ଲିକେସନ୍ ବ୍ୟାନ୍ ହେଇଛି, ସେମାନେ ଯଦି ଅଲରେଡ଼ି ରେଜିଷ୍ଟର କରେଇ ନେବେ ଏବଂ ଯାହା ସବୁ ତାଙ୍କର କମ୍ପ୍ଲାଏନ୍ସ ଅଛି, ସେ ସବୁ ଜିନିଷକୁ ଏମାନେ ଯଦି ଫୁଲଫିଲ୍ କରିଦେବେ, ତାହେଲେ ପୁଣି ଏଗେନ୍ ଦେଖିବ ଆଉ କିଛି ଦିନ ବା କିଛି ମନ୍ଥ ପରେ ଅଲରେଡ଼ି ଏସବୁ ଜିନିଷ ଗୁଡ଼ିକ ନେପାଳରେ ମଧ୍ୟ ରନ୍ କରିବ। ତ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ସେସବୁ ଜିନିଷ ଏବେ ମୁଁ ଭାବୁଛି ଯେ କ୍ଲିୟର ହେଇସାରିଥିବ। ତ ଆପଣ ଜମା ବି ଡରିବାର ନାହିଁ। ଆଉ ଯଦି ବି ଭାବୁଛନ୍ତି କି ଫ୍ୟୁଚରରେ ଆମର ଯଦି ୟୁଟ୍ୟୁବ୍ ବ୍ୟାନ୍ ବି ହେଇଗଲା, ତାହେଲେ ଇଣ୍ଡିଆ ସେତିକି ସକ୍ଷମ ହେଇଯାଇଥିବ ଯେ ନିଜର କିଛି ପ୍ଲାଟଫର୍ମ ବାହାର କରିବା ପାଇଁ। ଆଉ ଯେଉଁମାନେ ବି କ୍ରିଏଟର ଅଛନ୍ତି, ସେମାନେ ଡରିବାର ନାହିଁ, ସେମାନେ ସେଠି ବି ଯାଇକି କ୍ରିଏଟ୍ କରିପାରିବେ ଆଉ ଅର୍ନ କରିପାରିବେ।